ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେ ସୋନୁ ସୁଇଟି ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ଏଇଟା ତ ଫେର୍ ଲକଡାଉନ୍ ତ ଦେଖୁଛନ୍ ଆରମ୍ଭ ହେଇଗଲା, ତ ଘରେ ତ ଛୁଆମାନେ ସିଠା ଗାଁ କହିବେ ସିଠା ଖାଇମୁ, ଗାଁ କହିବେ ମିଠା ଖାଇମୁ। ତ ଆଜକା ଆମେ ବନାମା ମାଲପୁଆ। ମାଲପୁଆ ଆରାମସେ ଆପଣମାନେ 10-15 ଦିନ ରଖିପାରିବେ ଫ୍ରିଜରେ। ତ ଚାଲୁନ୍ ବନାମା ଆଜକା ମାଲପୁଆ। ତ ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ ପାଖେ ଯେନ୍ ବେଲ୍ ଆଇକନ୍ ଅଛି ସେଟା ଦବା ବୋଲେ ନାଇଁ ଭୁଲବେ। ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପଲେଇ ଯିବା। ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ପୁରା ଲାଷ୍ଟ ତକ୍ ଦେଖିବେ। ଦେଖୁନ୍ ଆମର ପଢ଼ାକୁ ଛୁଆମାନେ କେନ୍ତା ପାଠ ପଢ଼ୁଛନ୍ ଯେ ଆକ୍ଚୁଆଲି ଟିକେ ଆଗରୁ ନାଇଁ ପଢ଼ୁଥିଲେ। ମୁଇଁ କହିଲି କି ପାଠ ପଢ଼ ଦେଖ ବୋଇଲା ବେଲକେ ଏଚନକା ଏଇଟା 10-15 ମିନିଟ୍ ହେଇଛେ ପାଠ ପଢ଼ବାର ଆରମ୍ଭ କରିଛନ୍। ହାଏ କରିଦେ।
ହାଏ।
ତ ଏମିତି ଲକଡାଉନରେ ଚାଲିଛେ ଆମର ଛୁଆମାନଙ୍କର ପାଠପଢ଼ା। ପାଖେ ପାଖେ ଉତ୍ପାତ ହଉଥିଲେ ଯେ ଦୂରେ ଦୂରେ ବସା ହେଇଛେ। ଦେଖୁନ୍, ମୁଇଁ ଏଇଟା ଗୋଟେ ଗ୍ଲାସ୍ରେ ଗ୍ଲାସେ ନେଇଛେ ମଇଦା, ଚିନି ଏଥିରେ ଗୋଟେ ସ୍ପୁନ୍ ଦେଇଛେ ଆଉ ଘିଅ ବି ଗୋଟେ ସ୍ପୁନ୍ ଦେଇଛେ। ଏଟାକେ ଏଛେନକା ଭଲସେ ହାତରେ ମିଶେଇଦେମା। ଯଦି ଆପଣ ଚାହିଁବେ ଏଟା ମମ୍ ଟାଇପ୍ର ଦେଇଦେମା। ଏନ୍ତା କରି ଘରେ ଦିନେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ହେସି ମାଲପୁଆ। ଆପଣମାନେ ଚାହିଁବେ ତ ଅଟା ବି ନେଇପାରନ୍ କି ଅଟା ଆଉ ମଇଦା ଦୁଇଟା ଅଧା ଅଧା ବି ନେଇପାରନ୍। ଏଇଟା ଏଛେନକା ହେଇଗଲା। ଏଛେନ୍ ଏଟାକି ଏଥି ଆମେ କଦଳୀ ଗୋଟେ ଦେଇଦେମା। ଏ କଦଳୀଟା ପୁରା ପାଚିକି ଯାଇଛି, ପାଚି ଯାଇଛି। କଦଳୀ ଦେଇଦେମା। ଆଉ ଏଇଟା କାଲିର ଆଉ ଆଜିର ସରକେ ମିଶେଇକିରି ଗୁରସ୍ ଗୁରୁସା ସହିତ ନେଇଛେ। ଏଇଟା ଭଲସେ ଚିଟକି ଦେମା। ତାପରେ ଯେତେ ଲାଗ୍ବା ଆମେ ପାନି ଦେମା। ଆପଣ ଯଦି ଚାହିଁବେ ବୋଲେ ଖାଲି ଗୁରସ୍ ଥି ଫେର୍ ଏଇଟା ଗୁଲି ପାରବେ। ଚୁଟକି ଭର ସୋଢ଼ା ଦେଇଦେମା ଏଥି, ଟିକେ ପୁରା ବେଶୀ ନାହିଁ। ଏଥି ପାନି ଟିକେ ଲାଗ୍ବା। ଏଇଟା ଭଲସେ ଚିଟକିବେ, ଯେନ୍ତା ଗୋଲ ଗୋଲ ନାଇଁ ଗୁଠଲି ନାଇଁ ଥିବା ବୋଲୁନ୍, ପୁରା ଭଲସେ ଚିଟକି ଦେଇକିରି ଫେଣି ଦେବେ। ଫେଣି ଦେଇକିରି ଏଟାକେ ଆମେ ଅଧା ଘଣ୍ଟା ଲାଗି ରଖିଦେମା। ଦେଖୁନ୍, ଏଇଟା ମୋର୍ ଏଇଟା ହେଇଗଲାନ। ଏଇଟା ଟିକେ ଅଠା ଅଠା ଲାଗିଲେ ହେଇଯିବା। ଏଇଟା ମୁଇଁ ଗ୍ଲାସେ ଚିନିକି ଅଧା ଗ୍ଲାସ୍ ପାନି ଦେଇ ଦେଇଥିଲି ଆଉ ଏଇଟା ଏଛେନ୍ ବନ୍ଦ କରିଦେମା। ଦେଖୁନ୍, ଟିକେ ଚପ୍ ଚପ୍ ହେଇଗଲା ଏଇଟା। ଆଉ ଇଆଡ଼େ ଏଥିରଟା ଆମେ କେତେ କରିଛୁଁ ଦେଖ, ଜଷ୍ଟ ଏନ୍ତା ପୁରା ମୋଟା ନାଇଁ କି ପୁରା ପତଲା ନାଇଁ। ଏଥିରେ ଆମେ ଏଛେନ୍ ଦେଇଦେମା ପାନମଧୁରୀ ଟିକେ ଦେଇଦେମା ଆଉ କାଜୁକେ କାଟି କାଟି ଦେଇଦେମା। ସବୁବେଲେ କାଁ କରବେ, ଯେତେବେଲେ ଫେର୍ ମାଲପୁଆ ବନାବେ, ଏଟା ଛେତକା ଛେତକା ଥି ବସାବେ, ମାନେ କଡ଼େଇ ଲେଖେ ନାଇଁ ବସାବେ, ଏନ୍ତା ଥି ଭଲ୍ ହେସି ଆଉ ବେଶୀଟା ଏକା ସାଙ୍ଗେ ହେଇପାରସି। ଆଉ ବୁଡ଼ିକିରି ରହେବା କମ୍ ତେଲ୍ ଦେଲେ ଫେର୍। ତେଲ୍ ପୁରା ଗରମ ହେଇଗଲାନ, ପୁରା ପୁରା ଗରମ ଦରକାର ନାହିଁ କି ପୁରା ଥଣ୍ଡା ଦରକାର ନାହିଁ, ଏନ୍ତା ମିଡ଼ିଲ୍ ଆଞ୍ଚ ହେଲେ ଆଉ ଟିକେ ଗରମ ହେବା। ଏଛେନ୍ ଏଇଟା ଗୁଲେଇକରି ଦେଖ, କାଜୁ ଦେଇଦେଲାନ। କାଜୁ ଟିକେ ଚାବି ହେଲେ ଭଲ୍ ଲାଗ୍ସି। ଚିନି ଥି ଫେର୍ ଚିନି ଶିରାରେ ଫେର୍ ଟିକେ ଇଲାଇଚି ଚୁରିକି ଦେଇଦେମା। ଏଇଟା ମୁଇଁ ଅଧା ଘଣ୍ଟା ରଖିଦେଇଥିଲି, ଏତ୍କିରେ ରଖିଦେଇଥିଲି ଗୁଲିକି। ଆଉ ଯେତେବେଳେ ରଖ୍ବେ କାଁ କରିବେ, ଉପରେ 2-3 ଚାମଚ କ୍ଷୀର ଦେଇ ଦେଇଥିବେ ଆଉ ଢାପି ଦେଇଥିବେ, ହେଲେ ସେଟା ଭଲ୍ ହେସି, ଉପରଟା ନାଇଁ ଶୁଖେ। ଛାଡ଼ମା, ଛୋଟ ଡୁଆ ରଖ୍ବେ, ଡୁଆଥି ଡୁଏ ଡୁଏ ଛାଡ଼ିଦେବେ। ବେଶୀ ପାନିଆ ହେଲେ ଛେତକୋ ଛେତକୋ ହେଇଯାଏସି, ସେଟା ବେଶୀ ଦିନ ରହେନି। ଏଇଟା ଯେ ଭିତରଟା ପୁରା ନରମ ହେବା ଆଉ ଉପରଟା ଟିକେ ହାର୍ଡ଼ ହେବା। ସିମ୍ ଆଞ୍ଚରେ କରିବେ। ମୁଇଁ ବହୁତ ଥର ବନାଲିନ ଏମିତି ମାଲପୁଆ, ତ ଏତ୍କିରେ ହିଁ କରସି। ଦେଖୁନ୍, ଏତ୍କି କଲର୍ ତକ୍ ଛାନବେ। ମୁଇଁ ଏଇଟା ଛାନି ଦେଇକିରି ଗରମ ଗରମ ଥିବା ଆଉ ଏଇଟା ଆମେ ଏବେ ଶିରାରେ ପକେଇଦେମା। ଶିରାରେ ପକେଇଦେମା ଉଲ୍ଟି ପୁଲ୍ଟିକି। ଆଉ ଆର ଥରଟା ହେଲା ଛାନି ସାରବାର୍କେ ଏଇଟା ଅଲଗେଇଦେମା, ସେଟା ପକେଇଦେମା, ହେନ୍ତା କରିକିରି କରିଦେମା। ଦେଖୁନ୍, ଏଛେନ୍କା ଯେନ୍ତା ଦିଶଛେ ମାଲପୁଆ, ଏଇଟା ଟିକେ ବେଲେ ରଖିଦେବାର ପରେ ଉପରଟା ପୁରା ଶୁଖା ଶୁଖା ଦିଶବା, ଭିତରେ ରସ ଭରିଯିବା। ବୋଲେ ଏଇଟା ଆପଣ 10-15 ଦିନ ତକ୍ ଫେର୍ ଫ୍ରିଜରେ ରଖିକି ଆରାମସେ ଖାଇପାରିବେ। ତ ଏମିତି କରି ମାଲପୁଆ ମୁଇଁ ବନାସି।
ଦେଖୁନ୍, ମାଲପୁଆ ପୁରା ରେଡ଼ି। ଦେଖୁନ୍, ମୋର୍ ହାତରେ ଟିକେ ବି ନାଇଁ ଲାଗବାର୍, ପୁରା ସବୁ ଉପରଟା ପୁରା ଶୁଖା ଦେଖୁଛନ୍। ଏଟାକେ ଆମେ ଯଦି ଏବେ ଭଙ୍ଗାମା, ଦେଖୁନ୍, ଭିତରେ ପୁରା ରସ ଭରିକି ଅଛେ। ଦୁଇଟା ଟ୍ରାଏ କରିଦେଉଛେ। ଦେଖୁନ୍, କେନ୍ତା ପୁରା ଚିପ୍ ଚିପ୍ କରୁଛେ। ଭିତରେ ପୁରା ରସ, ଉପରଟା ପୁରା ହାର୍ଡ଼, ଭିତରଟା ପୁରା ସଫ୍ଟ। ଏମିତି କରି ମାଲପୁଆ କରୁନ୍, ଘରେ ଟ୍ରାଏ କରୁନ୍, ବହୁତ ଭଲ ଟେଷ୍ଟ ଲାଗ୍ସି। ମୁଇଁ ବହୁତ ଏଇଟା ବନାଲିନ, ତ ମୁଇଁ ଯେନ୍ତା ହିସାବ ଥି ବନେଇସି ସେଇ ହିସାବ ଥି କହିଛେଁ। ତ ଏମିତି କରି କରୁନ୍, କେବେ ମାଲପୁଆ ବିଗିଡ଼େନି, ବହୁତ ଦିନ ରହିବା। ଏ ହାର୍ଡ଼ ଆଉ ଯେନ୍ ପୁରା ପାତଲା ହେଇଯାଇଥିସି, ସେଟା କାଁ ହେସି, ଦିନେ ତି ସାରବେ ତ ସାରବେ, ନାହେଲେ ପୁରା ଲେଦ୍ ଲେଦ୍ କର୍ସି, ଏତେ ଭଲ୍ ନାଇଁ ଲାଗେ। କିନ୍ତୁ ଇଟା କଲେ ବଢ଼ିଆ ଲାଗ୍ବା। ଏବେ ଆମେ ଖାଇମା। ଆପଣ ବି ବନେଇକିରି ଘରେ ଟ୍ରାଏ କରୁନ୍ ମୋ ଷ୍ଟାଇଲ୍ରେ ମାଲପୁଆ, ଆଉ ମୋତେ କମେଣ୍ଟ କରିକି କହିବେ କି କେନ୍ତା ହେଲା। ମୋର୍ ଭିଡ଼ିଓ ଯଦି ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଲାଷ୍ଟ ତକ୍ ଦେଖବାର୍ ଲାଗି ଧନ୍ୟବାଦ। ଫିର୍ ଆଉ ଗୋଟେ ଅଲଗା ଭିଡ଼ିଓରେ ଭେଟମା। ବାଏ।